ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁଦିନ ପରି ଆଜି କାମଧନ୍ଦା ସାରି ପିଲାମାନେ ସ୍କୁଲ ପଳେଇଲେଣି, ମୁଁ ତ ପୁରା ଏକା। ଆଜି ସକାଳର ଖାଇବା ଆପଣମାନଙ୍କୁ ମୁଁ ନିହାତି ଖାଇବା କ'ଣ ତିଆରି କରିବି ନିହାତି ଦେଖେଇବି। ଏଇଠି ମୁଁ ଗ୍ୟାସ୍ଟି ଲଗେଇକି ତାୱା ବସେଇ ଦେଇଛି। ଏଠି କିଛି ପ୍ରସ୍ତୁତ କରିକି ମୁଁ ପିଠଉ ରଖିଛି। ଦେଖନ୍ତୁ, ବହୁତ ଇଜି, ଆପଣମାନେ ବି ଘରେ ବନେଇକି ଖାଇପାରିବେ। ନିହାତି ବନେଇବେ, ଯେହେତୁ ଶ୍ରାବଣ ମାସ ଚାଲିଛି ଏବେ ଚିତଉ ପିଠା ଆପଣ ଘରେ ବନେଇକି ଖାଇବେ। ଏ ଚିତଉ ପିଠା ପାଇଁ ମୁଁ କ'ଣ କ'ଣ ଏଥିର ଆଉ ଅଳ୍ପ କିଛି ନରମ ହେବା ପାଇଁ ଉଷୁନା ଚାଉଳ ଆଉ ନଡ଼ିଆ ଏତିକି ମୁଁ ଏଥିରେ ପକେଇଛି। ପକେଇକି ଗୋଟେ ପିଠଉ ପ୍ରସ୍ତୁତ କରିଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ଗୋଳେଇଛି, ଆଉ ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପିଠଉଟା ଦେଖେଇବି। ଏଠି ମୋର ତ ଗରମ ହେଇଗଲାଣି ତାୱାଟି, ଦେଖନ୍ତୁ। ହେଇଗଲାଣି। ହେଇଯାଇଛି, ଆପଣମାନେ ଦେଖୁଥିବେ ପିଠାଟା ବହୁତ ନରମ ଅଛି, ଖାଇବା ପାଇଁ ବି ବହୁତ ଟେଷ୍ଟି, ବାସ୍ନା ବି ବହୁତ ବଢ଼ିଆ। ଆପଣମାନେ ବି ୟାକୁ ତରକାରୀ କି ଚଟଣିରେ ଖାଇପାରିବେ। ମାନଙ୍କୁ ମୋ ଚିତଉ ପିଠାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।